ପରବର୍ତ୍ତୀ ଖବରକୁ ଆସିବା। କୋଭିଡ ପରିଚାଳନା ନେଇ ସରକାରଙ୍କୁ କଲବଲ କଲେ ବିରୋଧୀ। ମୁଲତବୀ ନୋଟିସ୍ ପରେ ଗୃହରେ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କଲେ। ତେଣୁ ଉତ୍ତର ରଖି ଓଡ଼ିଶାରେ ସ୍ଥିତି ନିୟନ୍ତ୍ରଣରେ ରହିଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ହେଲେ ନବ ଦାସଙ୍କ ଉତ୍ତରରେ ସନ୍ତୁଷ୍ଟ ହୋଇନଥିଲେ ବିରୋଧୀ। ସିଷ୍ଟମ ଫେଲ୍ ହୋଇଥିବା କହିଛି କଂଗ୍ରେସ। ଆଉ ବିଜେପିର କହିବା ହେଲା ମନ୍ତ୍ରୀଙ୍କ ଉତ୍ତର ତଥ୍ୟଠାରୁ ବହୁତ ଦୂରରେ। ହେଲେ ବିଜେଡି କହିଛି କୋଭିଡ ମୁକାବିଲାରେ ଓଡ଼ିଶା ମଡେଲ ଷ୍ଟେଟ୍। ହସ୍ପିଟାଲରେ ବେଡ୍ ନାହିଁ, ରୋଗୀଙ୍କୁ ମିଳୁନି ଉପଯୁକ୍ତ ଚିକିତ୍ସା, ହନ୍ତସନ୍ତ ହେଉଛନ୍ତି ଅଣ କୋଭିଡ ରୋଗୀ। ବିଧାନସଭାରେ 1037 ଟେଷ୍ଟରୁ 184 ପଜିଟିଭ୍ ଆସିଥିବା ବେଳେ ରାଜ୍ୟର ସ୍ଥିତି ଏଥିରୁ ସ୍ପଷ୍ଟ। ଅବ୍ୟବସ୍ଥା ନେଇ ତଥ୍ୟ ଥିଲେ ବି ମୃତ୍ୟୁ ଏବଂ ସଂକ୍ରମଣ ନେଇ ତଥ୍ୟ ଲୁଚାଉଛନ୍ତି ସରକାର। ଏପରି ପୁଳା ପୁଳା ଅଭିଯୋଗ କରି ମୁଲତବୀ ନୋଟିସ୍ ଦେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବିବୃତି ଲୋଡ଼ିଥିଲେ ବିରୋଧୀ। ଆଉ ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ ଯେ ଉପଯୁକ୍ତ ପରିଚାଳନା ଯୋଗୁଁ ଅନ୍ୟ ରାଜ୍ୟ ତୁଳନାରେ ଭଲ ସ୍ଥିତିରେ ଅଛି ଓଡ଼ିଶା। ଦେଶରେ ମୃତ୍ୟୁହାର 1.60% ଥିବାବେଳେ ଓଡ଼ିଶାରେ ହେଉଛି 0.38%। ଲକଡାଉନ ଯୋଗୁଁ ସଂକ୍ରମଣ ନିୟନ୍ତ୍ରଣରେ ଥିବାବେଳେ ପ୍ରବାସୀ ଫେରିବା ପରେ ବଢ଼ିଥିଲା। ହେଲେ ଉପଯୁକ୍ତ ଚିକିତ୍ସା ଯୋଗୁଁ ସୁସ୍ଥ ହୋଇସାରିଲେଣି 1,80,000ରୁ ଅଧିକ ଆକ୍ରାନ୍ତ। ସେପଟେ କୋଭିଡ କିଟ୍ ଦୁର୍ନୀତି ଅଭିଯୋଗ ବିଚାରାଧୀନ ରହିଛି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ସରକାରରେ ମୃତ୍ୟୁହାର ମଧ୍ୟ ନ୍ୟାସନାଲ ଇଏରୁ ବହୁତ କମ୍ ରହିଛି ଏବଂ ରିକଭରି ମଧ୍ୟ ଭଲ ରହିଛି। ତେଣୁ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କରୋନାକୁ ପୁରା ନିୟନ୍ତ୍ରଣ କରିବା ପାଇଁ ସଫଳ ହେଇଛି। କିନ୍ତୁ କରୋନା ଲଢ଼େଇ ସରିନାହିଁ, ଆଗକୁ ଆଉ ବହୁତ ଅଛି, ତେଣୁ ଆମକୁ ସତର୍କ ରହିବାକୁ ପଡ଼ିବ।
ସେପଟେ ମୁଲତବୀ ଆଲୋଚନା ବେଳେ ବର୍ଷିଥିଲେ ବିରୋଧୀ। କଂଗ୍ରେସ ବିଧାୟକ ନରସିଂହ ମିଶ୍ର କହିଥିଲେ ଯେ ସିଷ୍ଟମ ସମ୍ପୂର୍ଣ୍ଣ ଫେଲ୍ ମାରିଛି, ଚିକିତ୍ସା ମିଳୁନାହିଁ, ବରଂ କେବଳ ଉହା ଉହା ନେବା ପାଇଁ ପ୍ରୟାସ ହେଉଛି। ସେହିଭଳି ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି ମନ୍ତ୍ରୀଙ୍କ ଉତ୍ତର ତଥ୍ୟଠୁ ବହୁ ଦୂରରେ। ଧ୍ୟାନ ଆକର୍ଷଣ ନୋଟିସରେ ବିଜେଡି ବିଧାୟକ ଅମର ଶତପଥୀ କହିଥିଲେ କୋଭିଡ ମୁକାବିଲାରେ ଓଡ଼ିଶା ମଡେଲ ଷ୍ଟେଟ୍। Testing, tracing, telemedicine, treatment, ଟ୍ରାନ୍ସପରେନ୍ସିକୁ ଗୁରୁତ୍ୱ ଦେଉଛନ୍ତି ସରକାର।
ଏ ବିଷୟରେ ଆମେ ସମସ୍ତେ କହି ଆସୁଛୁ, କୌଣସି ସରକାର ନା କୋଭିଡ ବାଲାଙ୍କୁ ଦେଖୁଛନ୍ତି ନା ଅଣ କୋଭିଡ ବାଲାଙ୍କୁ ଦେଖୁଛନ୍ତି। ଅଣ କୋଭିଡ ବାଲା ବିଚାରା ମାନେ ବହୁତ ହଇରାଣ ହେଉଛନ୍ତି। ସରକାର ଏମାନଙ୍କୁ କଡ଼ାକଡ଼ି ଭାବରେ ନିର୍ଦ୍ଦେଶ ଦେବା କଥା।
ଯେଉଁମାନେ ପଜିଟିଭ ହେଉଛନ୍ତି ହାରାହାରି ଦିନକୁ 10,000, କିନ୍ତୁ ରାଜ୍ୟ ସରକାର ଲୁଚଉଛନ୍ତି। ହାରାହାରି ଦିନକୁ 30ରୁ 40 ଲୋକ ମରୁଛନ୍ତି, ରାଜ୍ୟ ସରକାର 15 ତାକୁ ଦେଖାଉଛନ୍ତି।
ଯେତେବେଳେ କେଉଁ ରାଜ୍ୟ ଚିକିତ୍ସା ବହନ କରୁନାହାନ୍ତି, ସେତେବେଳେ ଆମ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ମାଗଣାରେ, ଏପରିକି ହୋମ୍ ଆଇସୋଲେସନ୍ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ଚିକିତ୍ସା ପ୍ରଦାନ କରୁଛନ୍ତି।
ପ୍ରଶ୍ନକାଳ ବାତିଲ ହୋଇଥିବାରୁ ସେହି ସମୟରେ ନିର୍ବାଚନ ମଣ୍ଡଳୀର ସମସ୍ୟା ନ ଉଠାଇ ରାଜ୍ୟ ଏବଂ ଦେଶର ବିଭିନ୍ନ ପ୍ରସଙ୍ଗ କହିବାକୁ ପରାମର୍ଶ ଦେଇଥିଲେ ବାଚସ୍ପତି। ହେଲେ ପ୍ରଶ୍ନକାଳ ବାତିଲ ହେବା ସେମାନଙ୍କ ଅଧିକାର କ୍ଷୁଣ୍ଣ କରୁଥିବା କହିଥିଲେ ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।